ପ୍ରଥମରୁ ବନ୍ଧୁ ଆଜି ଶୁଭ ଦବା। କ'ଣ କହିଲେ ନାରାୟଣ? ତୁ ଜାଗା ଗୋଟେ କିଣିଛୁ, ଶ୍ରୀପଞ୍ଚମୀରେ ଶୁଭ ଦବୁ? ଆଉ ନା ମ, ଆମର ସେ ଭାଗ୍ୟ କାହିଁ? ଯେଉଁମାନେ ସବୁ କିଣିଛନ୍ତି ସେ ଶୁଭ ଦେଲେଣି, ଦେଖୁନାହାନ୍ତି। ଆରେ ହଁ ତ, ଏଠି ବୋଧେ ଭୂମି ପୂଜନ ଚାଲିଛି ନା କ'ଣ?
ନା ନା, ଆପଣ ପୂଜା ବନ୍ଦ କରନ୍ତୁ ଭାଇନା, ପୂଜା ବନ୍ଦ କରନ୍ତୁ।
ଏଇ ଆଲୋ, କିଏ ଜଣେ କ'ଣ ଆସିକି କହିଲେଣି ପୂଜା ବନ୍ଦ କରନ୍ତୁ। କିରେ, ବିଘ୍ନ ଘଟିଲା କିରେ ନାରାୟଣ ପୂଜାରେ?
ପୂଜା ବନ୍ଦ କରନ୍ତୁ ଭାଇନା, ପୂଜା ବନ୍ଦ ଆପଣ।
ନା ନା, ସଇଲାଣି ପୂଜା।
ନା, ନା, ସଇଲାଣି।
ଆମେ ତ ସଇଲା।
ନା, ଉଠ, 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 ଉଠ। ଆପଣ ଡାକନ୍ତୁ, ଯାହାକୁ ଡାକି ଡାକନ୍ତୁ।
ସରିଲାଣି ପୂଜା, ସରିଲାଣି।
ହଇରେ ନାରାୟଣ, ଇଏ ଜାଗାଟା ସିଏ ଭାଇଙ୍କର କିରେ? ଇଏ ସାର୍ ଜବରଦସ୍ତି ତାକୁ ମାଡ଼ି ବଇଛନ୍ତି ବୋଧେ। କେ ଜାଣି ଭାଇ, ଆଗକୁ ଦେଖିଲେ ଜଣା ପଡ଼ିବ। ପଡ଼ିଥାନ୍ତେ ଏଇନି ଯଜମାନ ସାର୍ ଆମର। ମଲା, ଇଏ ଭାଇ ଅଧା ପୂଜାରୁ ଆସିକି ଯୋଉ ଭଳିଆ ଉଠୁ ଉଠୁ କହିଲେଣି, କାହାର ବାଲାନ୍ସ ଫେଲ୍ ନ ହବ କହୁନାହାନ୍ତି? ନାଇଁ ନାଇଁ ଆଜ୍ଞା, ଖାଲି କ'ଣ ବାଲାନ୍ସ କି ଆଉ କ'ଣ କ'ଣ ସବୁ ଏଠି ଫେଲ୍ ହେଲାଣି ଟିକେ ଦେଖନ୍ତୁ।
ଲୋକାଲ ଲୋକ କଣ ଅପେକ୍ଷା କରୁଛନ୍ତି? ମତେ ଲୋକାଲ ଲୋକ କଣ ଅପେକ୍ଷା କରୁଛନ୍ତି? କଣ ଅପେକ୍ଷା କରୁଛନ୍ତି ମତେ? ତମେ କିଏ?
ରେ ନାରାୟଣ, ତା ମାନେ ଇଏ ସାର୍ ଜାଗା ନ କିଣିକି ଆସିକି ଶୁଭ ଦଉଛନ୍ତି।
ତମେ କିଏ ସେ କହିବାକୁ? ତମେ କିଏ ସେ କହିବାକୁ?
ଏଠି ତ ପୁରା କୁରୁକ୍ଷେତ୍ର ଭଳିଆ ପରିସ୍ଥିତି ହେଲାଣି।
ତମକୁ କିଏ? ତମେ କିଏ ସେ ହାକିମ? ତମେ ହାକିମ? ତମେ ଗଭର୍ଣ୍ଣମେଣ୍ଟ ବନ୍ଦ କରିବ ମତେ।
ସେ ଭାଇ କହିଲେଣି ମୁଁ ହାକିମ। ଆଁ, ସତରେ ଆପଣ ହାକିମ? ହଁ ନା ମ, ଇଏ ଏପଟେ ପାଟିତୁଣ୍ଡ ଲାଗିଗଲେଣି, ସେପଟେ ସେ ମ୍ୟାଡ଼ାମ ଆଉ ଇଏ ଭାଇନା ପୂଜା କରିବାରେ ବ୍ୟସ୍ତ। ଗଲା, ଶୁଭ ପକେଇବାକୁ ଆଇଛନ୍ତି ଯେତେବେଳେ ଜେନ୍ ତେନ୍ କରିଦେଲେ ଗଲା ନା ଆଉ। ହଇରେ ନାରାୟଣ, କିରେ ଗୋଟିଏ ଜାଗା ପୂଜା କରିବାକୁ ଏଠିକି କେତେ ନନା ଆଇଛନ୍ତି କିରେ? ବୋଧେ ଇଏ ଜାଗାର ଅଧିକ ଦୋଷ ଅଛି। ଆଉ ଆଗରୁ ଯଜମାନ ସାର୍ ଜାଣିପାରିଥିଲେ କି କ'ଣ, ସେଇଥିପାଇଁ ଏତେ ଜଣ ନନାକୁ ଡାକି ଦେଇଛନ୍ତି ପୂଜା କରିବାକୁ। ଯାହା କୁହନ୍ତୁ ଆଜ୍ଞା, ଏଠି ପୂଜା କମ କଜିଆ ବେଶୀ ଚାଲିଛି। ସତରେ ଆଜ୍ଞା, କି ବେଳାରେ ଇଏ ସାର୍ ଆଜି ଘରୁ ବାହାରିଥିଲେ କେଜାଣି, ପୁରା ରିଷ୍ଟ ଘୋଟି ଆସିଲା। ଏହା ହେଉଛି ପୁରୀର ଦୃଶ୍ୟ, ଆଉ ଇଏ ଜାଗା ହେଉଛି ବଗଲା ଧର୍ମଶାଳାର। ବଗଲା ଧର୍ମଶାଳାର ବନ୍ଧୁ, ଭଙ୍ଗା ଭଙ୍ଗି ବେଳେ ଇଏ ଯଜମାନ ସାରଙ୍କର ଲଜ କୁଆଡ଼େ ପ୍ରଶାସନ ଭାଙ୍ଗିଦେଲା। ତେଣୁ ତାଙ୍କୁ ଏଇଠି ପ୍ରଶାସନ ପକ୍ଷରୁ ଖଣ୍ଡେ ଜାଗା ମିଳିଛି। ତାଙ୍କ କହିବା କଥା, ତାଙ୍କୁ କଲେକ୍ଟର ଜାଗା ଦେଇଛନ୍ତି, ତାଙ୍କ ନାଁରେ ବି ହେଇଛି। ତେଣୁ ସେ ଆସିକି ଏଠି ଶୁଭ ଦଉଥିଲେ। ହେଲେ ଇଏ ଭାଇ କୋଉଠି ଥିଲେ, ଆସିକି କେଁ ପୁରେଇ ଦେଲେ। ଆଉ ୟାଙ୍କ କହିବା କଥା, ହାଇକୋର୍ଟରେ ଷ୍ଟେ ଅଛି, ତମେ କାହିଁକି ପୂଜା କରୁଛ? ହେଇଲୋ, ଯଜମାନ ସାର୍ କ'ଣ କହିଲେଣି ଶୁଣବା।
ଭାରି ବିରୋଧ କଲ, ଖାଇଛନ୍ତି ସବୁ ଟଙ୍କା। ତମେ କହିବ।
ଗ୍ୟାସ୍ ମାରିକି ଖାଇଛନ୍ତି ଟଙ୍କା। ଆଲୋ, କିଏ ଖାଇଲା ମଲା, ଆମେ କେମିତି ଜାଣିବୁ? ଆଉ ଏଠି କ'ଣ ଖାଇବା ଲୋକଙ୍କ ସଂଖ୍ୟା କମ କି?
ତମେ କିଏ ମତେ କହିବାକୁ? ମୋ ଜାଗା, ମୋ ଜାଗା କବଲ ଦେଇଛନ୍ତି, ପଠେଇ ଦେଇଛନ୍ତି ମତେ।
ଆଉ ତାହେଲେ ତାଙ୍କ ଜାଗା ତାଙ୍କୁ କବଲା ଦେଇଛନ୍ତି, ତମେ ତାଙ୍କୁ ପଚାରିବ। ହେଇଠି ସାରେ, ବେଶୀ ରାଗନ୍ତୁନି ମ, ତୁନି ହୁଅନ୍ତୁ, ନହେଲେ ବିପି ବଢ଼ିଯିବ ଯଦି ପୁରା ଅସୁବିଧା। ନା ମ, ସିଏ ଯାଇକି ପୁଣି ପୂଜାରେ ବସି ପଡ଼ିଲେଣି। ସତରେ ଭାଇ, ଇଏ ବଡ଼ ଝାମେଲା ଉପରେ ମୁସ୍କିଲ କଥା ହୋ। ଆମର ସେଥିରେ ଭାଇ ମୁଣ୍ଡ ପୁରେଇବାର ନାହିଁ। ତେଣୁ ଚାଲନ୍ତୁ, ଇଏ ଜେଗେ ଛାଡ଼ିକି ଆମେ କଟିଯିବା। ବନ୍ଧୁ,